ରାଜଧାନୀରେ ପଥୋତ୍ସବର ଧୁମ୍। ସବୁ ରବିବାର ପରି ପଥୋତ୍ସବର ମଜା ନେବାକୁ ସକାଳୁ ସକାଳୁ ଜନପଥ ଷ୍ଟ୍ରିଟ୍, ଲୋକାରଣ୍ୟ, ରାମ ମନ୍ଦିରଠାରୁ ମାଷ୍ଟର କ୍ୟାଣ୍ଟିନ୍ ଯାଏ ଲୋକଙ୍କ ଭିଡ଼ ଜମିଛି। ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଉଛନ୍ତି ରାଜଧାନୀବାସୀ। ପ୍ରକୃତରେ ବର୍ତ୍ତମାନ ସେଠାକାର ମାହୋଲ କିଭଳି ରହିଛି, ସେ ନେଇ ଅଧିକ ସୂଚନା ଦେବା ପାଇଁ ସେଠାରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ରାଜଧାନୀରେ ବର୍ତ୍ତମାନ ପଥୋତ୍ସବର ଧୁମ୍ ଦେଖିବାକୁ ମିଳିଛି, କିଭଳି ମାହୋଲ ଦେଖୁଛନ୍ତି ଏବଂ ରାଜଧାନୀ ବାସିନ୍ଦାଙ୍କ ମନରେ କେତେ ଉତ୍ସାହ ଦେଖୁଛନ୍ତି?
ଦେଖନ୍ତୁ ନଳିନୀ, ଯେଭଳି ଭାବେ ରାଜଧାନୀର ରହିଛି ଯେଉଁ ପଥ ଉତ୍ସବ ରହିଛି, ଆଜି ରହିଛି ମଦର୍ସ ଡେ। ମଦର୍ସ ଡେକୁ ନେଇ ରାଜଧାନୀର ପଥ ଉତ୍ସବ ବେଶ ଜମିଛି ଏବଂ ମାଷ୍ଟର କ୍ୟାଣ୍ଟିନ୍ ଠାରୁ ଆରମ୍ଭ କରି ରାମ ମନ୍ଦିର ଛକ ପର୍ଯ୍ୟନ୍ତ ସବୁଠି ମଦର୍ସ ଡେର ସଚେତନର ବାର୍ତ୍ତା, କିଭଳି ମାଆକୁ ଭଲ ପାଇବା ଏବଂ ମାଆର ଯେଉଁ ସେ ସହି ସ୍ନେହ ମମତା ସେ ତାର ବାର୍ତ୍ତା ଦିଆଯାଉଛି, ସଚେତନ ଦିଆଯାଉଛି। କେଉଁଠି ରଙ୍ଗରେ ରଙ୍ଗୋଲି କରାଯାଉଛି ତ ଆଉ ଗୋଟେ ପେଣ୍ଟିଂ କରାଯାଉଛି ଏବଂ ସମସ୍ତେ ମଧ୍ୟ ସେ ଯେଉଁ ରାଜଧାନୀରେ ରହିଛି ପଥ ଉତ୍ସବରେ ସମସ୍ତେ ମଜା ନେଉଛନ୍ତି। ଯେଉଁ ମା ମଦର୍ସ ଡେର ସମସ୍ତଙ୍କର ମନରେ ଗୋଟେ ମାଆର ମମତା ଭରିବା ପାଇଁ ସବୁଠି ଦେଖିବାକୁ ମିଳୁଛି। ଦେଖିବାକୁ କ୍ୟାମେରା ପର୍ସନ ବସନ୍ତ ନାୟକକୁ ଦେଖେଇବି, ସେ ଦୃଶ୍ୟ କହିବା ପାଇଁ କହିବି, ସେ ଦୃଶ୍ୟ ଦେଖେଇବେ। ରାଜଧାନୀର ଯେଉଁ ରାଜରାସ୍ତା ଉପରେ ମଦର୍ସ ଡେ ପାଇଁ ଥିମ୍କୁ ଆଧାର କରି ମଦର ଟେରେସାଙ୍କ ମଧ୍ୟରେ ଚିତ୍ର କରାଯାଉଛି ଏବଂ ପେଣ୍ଟିଂ କରାଯାଉଛି। ତା ସାଙ୍ଗରେ ଲୋକଙ୍କୁ କିଭଳି ସଚେତନ ବାର୍ତ୍ତା ବଣ୍ଟାଯିବ ସେ ବାର୍ତ୍ତା ବଣ୍ଟାଯାଉଛି। ଆଉ ଏ ରଙ୍ଗର ପେଣ୍ଟିଂ ଚାଲିଛି। ମ୍ୟାଡ଼ାମ, ଦେଖିବେ ଆଜ ଦେଖିବେ ତ ଆଜି ପଥ ଉତ୍ସବରେ ରହିଛି ମଦର୍ସ ଡେ ପାଇଁ କରାଯାଉଛି, ସ୍ପେଶାଲ ମଦର୍ସ ଡେ ପାଇଁ ପେଣ୍ଟିଂ ଚାଲିଛି, କ'ଣ କ'ଣ ବାର୍ତ୍ତା ଦେବା ପାଇଁ ଚାହେଁ?
ଆକ୍ଚୁଆଲି ଏଇ ମଦର୍ସ ଡେ ପେଣ୍ଟିଂ ଆମ ଗ୍ରୁପ ପିଲା ହିଁ କରୁଛନ୍ତି, ଆମ ଗ୍ରୁପରେ ହିଁ କରୁଛନ୍ତି। ଆର ମେସେଜ ଦେବାର ଅଛି ଯେ ମା ଯାହା କରେ ୱିଥ୍ ଏକ୍ସଟ୍ରା ଅର୍ଡିନାରୀ ଲଭ୍, ସେଥିପାଇଁ ମଦର ଟେରେସାଙ୍କୁ ନିଆଯାଇଛି, ଦ ୱାର୍ଲଡସ୍ ମଦର। ଆଉ ଯଦି ଆମେ କାହାକୁ ଟେରେସା ମାନେ Mother Teresa, it is understood. ଆଜ୍ଞା, ସେଥିପାଇଁ ଆମେ ବାର୍ତ୍ତା ଦେଇଛୁ, do ordinary things with extraordinary love, that is mother.
Extra ordinary love ସେ ମଦର୍ସ ଡେ ରହିଛି, ମାଙ୍କ ପାଇଁ ଭଲ ପାଇବା, ସେ ସ୍ନେହ ସମ୍ପର୍କ କରିବା ପାଇଁ ମଧ୍ୟ ରାଜଧାନୀର ରାଜରାସ୍ତା ଉପରେ ମଧ୍ୟ ପେଣ୍ଟିଂ କରାଯାଇଛି ଏବଂ ପେଣ୍ଟିଂ କରାଯିବା ସହିତ ଲୋକଙ୍କୁ ସଚେତନ ବାର୍ତ୍ତା ଦିଆଯାଉଛି। ଆଉ କିଛି ମହିଳା ଅଛନ୍ତି, କିଛି ମା ଆସିଛନ୍ତି, ଆଉ କିଛି ଯୁବତୀ ମଧ୍ୟ ସାମିଲ ହୋଇଛନ୍ତି, ଯେଉଁମାନେ ପଥ ଉତ୍ସବ ବୁଲିବା ପାଇଁ ଆସିଥିଲେ। ତାଙ୍କୁ ପ୍ରଥମେ ପ୍ରତିକ୍ରିୟା ନେବା। ପ୍ରଥମେ ଯିବା, ଅଛନ୍ତି ଆମ ସହିତ ଅଛନ୍ତି ସମାଜସେବୀ ଲିଙ୍କନ ସୁବୁଦ୍ଧି ଅଛନ୍ତି, ସେ ମଧ୍ୟ ଏଠି ଲୋକଙ୍କର ବାର୍ତ୍ତା ଦେବା ପାଇଁ ଆସିଥିଲେ। ମ୍ୟାଡ଼ାମ, ଆପଣ ଆଜି ପଥ ଉତ୍ସବକୁ ଆସିଥିଲେ, ଯେହେତୁ ମଦର୍ସ ଡେ ରହିଛି, କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି, କ'ଣ କ'ଣ କରିଥିଲେ?
ସେବା ପ୍ରୟାସ ଫାଉଣ୍ଡେସନ ତରଫରୁ ଆଜି ଆମେ ବି ରଖିଥିଲୁ ଷ୍ଟପ୍ ଚାଇଲ୍ଡ ମ୍ୟାରେଜ ଆଉ ଚାଇଲ୍ଡ ମଦରହୁଡ ମେସେଜ ସହିତ। ଆମେ ସମସ୍ତେ ଏଠି ଆଜି ଗୋଟିଏ ବାର୍ତ୍ତା ସମସ୍ତଙ୍କ ମନରେ, ମା ଶବ୍ଦକୁ କେବେ ହେଲେ ଗୋଟେ ଦିନରେ କୌଣସି ଧନ୍ୟବାଦ ଦେଇ ହୁଏନି ଆଉ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଦେଇପାରିବାନି। ଗୋଟେ ଜିନିଷ ଯୋଉଟା ସବୁ ସମସ୍ତେ ମନେ ରଖିବା ନିହାତି ଦରକାର, ନିଶ୍ୱାସର ଆରମ୍ଭରୁ ଯେମିତି ମା ଆମକୁ ଅନେଇଥାଏ, ସେମିତି ମାର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମେ ତାକୁ ଅନେଇବା। ଆଉ ସମସ୍ତଙ୍କୁ ଗୋଟେ ଜିନିଷ ନିବେଦନ କରିବି, 18 ବର୍ଷ ପୂର୍ବରୁ ଯେମିତି ବାହାଘରଟା ଅବୈଧିକ, ସେଇଭଳି ମା ହବାଟା ବି ଅବୈଧିକ। ତେଣୁ ଦୟାକରି ଝିଅମାନଙ୍କୁ ଟିନ୍ ଏଜ୍ରେ ମଦରହୁଡ ଇଏ କରିବେ।
ଦେଖନ୍ତୁ, ଯେଭଳି ଭାବେ ନଳିନୀ ମଦର୍ସ ଡେକୁ ନେଇ ରାଜଧାନୀର ରାଜରାସ୍ତାରେ ପେଣ୍ଟିଂ, ଯୋଗ, ମ୍ୟୁଜିକ୍ ଚାଲିଛି, ତା ସହିତ ମଧ୍ୟ ମଦର୍ସ ଡେକୁ
ନିଶ୍ଚିତ ଭାବରେ ଆଲୋକ, ଗୋଟିଏ ପଟେ ପଥୋତ୍ସବର ମଜା ନେଉଛନ୍ତି ରାଜଧାନୀ ବାସିନ୍ଦା, ତା ସହିତ ମଧ୍ୟ ମାତୃ ଦିବସକୁ ପାଳନ କରୁଛନ୍ତି ଏବଂ ଏସବୁ ଭିତରେ ସଚେତନତା ବାର୍ତ୍ତା ମଧ୍ୟ ବଣ୍ଟା।